ବାହୁବଳୀ ସିଙ୍ଗଡ଼ା ଖାଇଲେ ମିଳିବ ୭୧,୦୦୦ ଟଙ୍କା। ଉତ୍ତରପ୍ରଦେଶର ମିରଟସ୍ଥିତ ଏକ ମିଠା ଦୋକାନ ଦ୍ୱାରା ପ୍ରସ୍ତୁତ ହୋଇଛି ଏକ ବିଶାଳକାୟ ସିଙ୍ଗଡ଼ା। ଏହି ବାହୁବଳୀ ନାମକ ସିଙ୍ଗଡ଼ା 12 କିଲୋଗ୍ରାମ ଓଜନ ହୋଇଥିବା ବେଳେ ଏହାର ମୂଲ୍ୟ ରହିଛି ୧,୧୦୦ ଟଙ୍କା। ଏହି ସିଙ୍ଗଡ଼ାକୁ କୌଣସି ଗ୍ରାହକ 30 ମିନିଟ୍ ଭିତରେ ଖାଇ ଶେଷ କରିଦେଲେ ତାଙ୍କୁ ୭୧,୦୦୦ ଟଙ୍କା ପୁରସ୍କାର ଦିଆଯିବ ବୋଲି ଦୋକାନ ପକ୍ଷରୁ ଘୋଷଣା କରାଯାଇଛି। ଏହା ଜାଣିବା ପରେ ଗ୍ରାହକଙ୍କ ଭିତରେ କୌତୂହଳ ସୃଷ୍ଟି ହୋଇଛି। ଏଥିସହ ଏହି ବାହୁବଳୀ ସିଙ୍ଗଡ଼ାକୁ ନେଇ ନୂଆ ନୂଆ ଉପଭୋକ୍ତାଙ୍କୁ ମଧ୍ୟ ଆକର୍ଷିତ କରାଯାଇପାରିବ ବୋଲି ଉକ୍ତ ମିଠା ଦୋକାନର ମାଲିକ ଶୁଭମ କୌଶଳ ଆଶା ରଖିଛନ୍ତି। ତେବେ ଏଯାଏଁ କୌଣସି ଗ୍ରାହକ ପୁରସ୍କାର ରାଶି ହାସଲ କରିପାରିନାହାନ୍ତି। ସର୍ବଶ୍ରେଷ୍ଠ ଉଦ୍ୟମ କରିଥିବା ଜଣେ ଗ୍ରାହକ 25 ମିନିଟ୍ରେ ସିଙ୍ଗଡ଼ାର 9 କେଜି ଅଂଶ ଖାଇପାରିଛନ୍ତି ବୋଲି ଶୁଭମ କହିଛନ୍ତି। ତେବେ ଆଗକୁ କେହି ନା କେହି ତାଙ୍କର ଏହି ଚ୍ୟାଲେଞ୍ଜକୁ ପୂରା କରିପାରିବ ବୋଲି ସେ ଆଶାବାଦୀ ଅଛନ୍ତି।
बाहुबली जो समोसा है हमारा वो 12 किलो का है और जो उसके अंदर हम स्टफिंग देते हैं उसमें 5 किलो का सर मैदा होता है और 7 किलो का हमारा आलू और बाकी स्पाइसेस रहता है। उसके अंदर हम लोग मटर, पनीर, काजू, किशमिश, अदरक सब डालते हैं।
ଏଭଳି ଏକ କଷ୍ଟକର ପ୍ରତିଯୋଗିତାରେ କେହି ଭାଗ ନିଅନ୍ତୁ କି ନ ନିଅନ୍ତୁ, କିନ୍ତୁ ଏହି ବାହୁବଳୀ ସିଙ୍ଗଡ଼ାକୁ ଦେଖିବାକୁ ପ୍ରବଳ ଭିଡ଼ ଜମୁଛି। ତେବେ ଶୁଭମ ପ୍ରଥମ ଥର ପାଇଁ ଏପରି ବାହୁବଳୀ ସିଙ୍ଗଡ଼ା ପ୍ରଦର୍ଶନ କରିନାହାନ୍ତି। ସେ ଗତବର୍ଷ ସମାନ ୧,୧୦୦ ଟଙ୍କା ମୂଲ୍ୟର 8 କେଜି ଓଜନର ସିଙ୍ଗଡ଼ା ଛାଡ଼ି ଯୋଗ୍ୟ ଖାଦକ ଗ୍ରାହକଙ୍କ ପାଇଁ ପୁରସ୍କାର ରାଶି ୫୧,୦୦୦ ଟଙ୍କା ରଖିଥିଲେ। ତେବେ 30 ଜଣ ଖାଇଲା ପରେ ଉକ୍ତ ସିଙ୍ଗଡ଼ାକୁ କେହି ଜଣେ ଖାଇ ପୁରସ୍କାର ଜିଣିଥିଲେ। ଏଥିରେ ଉତ୍ସାହିତ ହୋଇ ଶୁଭମ ବାହୁବଳୀର କଳେବରକୁ ଏ ବର୍ଷ ଦେଢ଼ଗୁଣ କରି ବଡ଼ କରିଦେଇଥିବା ଜଣାପଡ଼ିଛି। Bureau report, Mahabharata live.